ଦେଖନ୍ତୁ, ଯଦି ଆମେ କହିବା କେନ୍ଦୁଝରରେ ଅପରାଧୀଙ୍କ ପ୍ରତି ପୋଲିସର ଜିରୋ ଟଲରାନ୍ସକୁ ନେଇ ଆଜି ପୋଲିସ ଆକ୍ସନ ମୋଡରେ ଆସିଛି। ଆଉ ଏଇ ଯୋଉ ପ୍ରଭାତ ମଲ୍ଲିକ କଥା କହିବା, ଇଏ ଦୁର୍ଦ୍ଦାନ୍ତ ଅପରାଧୀ, ଯାହାର 40ରୁ ଉର୍ଦ୍ଧ୍ୱ କେସ୍ କେନ୍ଦୁଝର ତଥା ବିଭିନ୍ନ ଥାନାରେ ରହିଛି। ଆଉ ଯେତେବେଳେ ମାସେ ତଳେ ଯେତେବେଳେ ଗୋଟେ ଜଣେ ପିଓଙ୍କଠୁ 8,18,000 ଟଙ୍କା ପାଖାପାଖି ଲୁଟି ନେଇଥିଲେ, ସେହି ସମୟରେ ପୋଲିସ ତାର ପଛେ ପିଛା କରିଥିଲା ଏବଂ ପିଛା କରିବା ପରେ ଗତକାଲି, ମାନେ ଆଜି ଭୋର 4ଟା ସମୟରେ ତାଙ୍କୁ ଟାଙ୍ଗରାଣୀ ନିକଟରୁ ଗିରଫ କରିଥିଲା ଏବଂ ତାଙ୍କ ପାଖରୁ 12,000 ଟଙ୍କା କ୍ୟାଶ ଜବତ କରିଥିଲା। ବାକି ପଇସା ଯେତେବେଳେ ତାଙ୍କୁ ପୋଲିସ ପଚାରିଥିଲା, ସେତେବେଳେ ସେ କହିଥିଲେ ଯେ ଏଇ ଯୋଉ ପାଣି ଟାଙ୍କି ଅଛି, ଆମେ ଦେଖିପାରୁଥିବେ, ସେଇ ପାଣି ଟାଙ୍କି ପାଖରେ ସେ ରଖିଛନ୍ତି ବୋଲି କହିଥିଲେ। ପୋଲିସ ତାଙ୍କୁ ସକାଳୁ ଯେତେବେଳେ ଏଇ ପାଣି ଟାଙ୍କି ପାଖକୁ ନେଇକି ଆସିଥିଲା, ମୁଁ ଟିକେ ଦେଖେଇବାକୁ ଚାହିଁବି, ଆମ କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ ଯେ ଯେତେବେଳେ ପାଣି ଟାଙ୍କି ପାଖକୁ ପୋଲିସ ତାଙ୍କୁ ନେଇକି ଆସିଥିଲା, ସେଇ ପାଣି ଟାଙ୍କି ପାଖରେ ଯେତେବେଳେ ପୋଲିସ ତାଙ୍କୁ ନେଇକି ଆସିଲା ଏବଂ ତାଙ୍କୁ ପଚାରିଥିଲା କୋଉଠି ପଇସା ରଖିଛ, ସେତେବେଳେ ସିଏ ଯେତେବେଳେ ସେ ତାଙ୍କୁ ଏଇଠି ଦେଖିବା ପାଇଁ ଚେଷ୍ଟା, ମାନେ ଆଣିକି ଦେଖେଇଥିଲା, ସେଇ ସମୟରେ ପୋଲିସ ଉପରକୁ ସେ ଯୋଉ ମାନେ ଯୋଉ ପଇସା ସାଙ୍ଗରେ ଯୋଉ ବନ୍ଧୁକ ଲୁଚେଇକି ରଖିଥିଲା ସେ ପାଣି ଟାଙ୍କି ଇଏ ତଳେ, ଆଉ ସେଇ ପାଣି ଟାଙ୍କି ପାଖରୁ ସେ ବନ୍ଧୁକ ବାହାର କଲା ଏବଂ ପୋଲିସ ଉପରକୁ ଗୋଟିଏ ରାଉଣ୍ଡ ଗୁଳି ଫାୟାର କରିଥିଲା, ଯାହା ଫଳରେ ପ୍ରତି ଆକ୍ରମଣରେ ପୋଲିସ ତା ଉପରକୁ ଗୁଳି କରିଥିଲା ଏବଂ ତାହାର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। କାରଣ ଏଇ ପାଣି ଟାଙ୍କି ଯୋଉ ଥିଲା, ଏଇ ଭିତରୁ ସେ ଖସି ଯିବାକୁ ଚେଷ୍ଟା କରିଥିଲା। ତେଣୁ ପୋଲିସ ତାକୁ ଯେତେବେଳେ ପ୍ରତି ଆକ୍ରମଣରେ ପୋଲିସ ଫାୟାରିଂ କରିଥିଲା, ତା ଗୋଡ଼ରେ ଗୁଳି ବାଜିଥିଲା ଏବଂ ପୋଲିସ ତାକୁ କାବୁ କରି ନେଇଯାଇଥିଲା। ଆପଣ ଦେଖିପାରୁଥିବେ ସିଧାସଳଖ ଏଇ ବନ୍ଧୁକ ଏଥିରେ ପଡ଼ିଛି। ଆଉ ଏଇ ଚାରିକଡ଼କୁ ପୋଲିସ ସେଫ୍ଟି ଜୋନ୍ ହିସାବରେ ଘେରେଇକି ରଖିଛି, କାରଣ ଫରେନ୍ସିକ ଟିମ୍ ଆସିଲା ପରେ ତାକୁ ଯାଞ୍ଚ କରାଯିବ। ଆଉ ଏଇ ଯୋଉ ବନ୍ଧୁକ ମଧ୍ୟ ଏଠାରେ ପଡ଼ିକି ରହିଛି। ଆଉ ବର୍ତ୍ତମାନ ତାକୁ ନେଇକି ଜିଲ୍ଲା ଯୋଉ ମେଡିକାଲ କଲେଜ ଅଛି, ସେଠାରେ ତାକୁ ଚିକିତ୍ସା କରାହଉଛି। ଆଉ ପ୍ରଭାତ ମଲ୍ଲିକ କଥା ଯଦି କହିବା, ତାର ବିଭିନ୍ନ ପ୍ରକାର ଏଇଭଳିଆ ଛିନତାଇ, ଚୋରି, ଡକାୟତି, ଏମିତି ବିଭିନ୍ନ ଘଟଣାରେ ପ୍ରଭାତ ମଲ୍ଲିକ ସମ୍ପୃକ୍ତ ଅଛି। ଆଉ ସବୁବେଳେ ଏଇଟା ନୁହଁ, ୟା ପୂର୍ବରୁ ମଧ୍ୟ ସେ ପୋଲିସ ଉପରକୁ ଗୁଳି ଚଳେଇଥିଲା, ପୋଲିସ କାନ୍ଧରେ ମାନେ ବେକରେ ବନ୍ଧୁକ ଲଗେଇଥିଲା। ପୋଲିସକୁ ଆକ୍ରମଣ କରିବା, ପୋଲିସକୁ ପିଟିବା, ଏସବୁ ତାର ମୂଳ ପେସା। ଆଉ ସେ କେତେବେଳେ ପୋଲିସକୁ ଡରୁନଥିଲା, କିନ୍ତୁ ଆଜି ବାଧ୍ୟ ହୋଇଛି, ଯେତେବେଳେ ପୋଲିସ ଉପରକୁ ସେ ଗୁଳି ଚଲେଇଛି, ପୋଲିସ ବାଧ୍ୟ ହୋଇ ତାକୁ ଏନକାଉଣ୍ଟର କରିଛି ଏବଂ ତା ଡାହାଣ ଗୋଡ଼ରେ ଗୁଳି ବାଜି ସେ ବର୍ତ୍ତମାନ ଚିକିତ୍ସା ଅବସ୍ଥାରେ ଅଛି। ଯଦି ଆମେ କହିବା, ଏଇ ଲୁଟ୍ ମାସେ ତଳେ ବାଉରିପଦା ପଞ୍ଚାୟତର ଯୋଉ ପିଓ ଭତ୍ତା ଦେବା ପାଇଁ HDFC ବ୍ୟାଙ୍କରୁ 8,18,000 ଟଙ୍କା ଧରି ଯାଉଥିବା ବେଳେ ସେ ତାଙ୍କୁ ପିଛା କରିଥିଲା ଏବଂ ପଞ୍ଚାୟତର କିଛି ବାଟ ପୂର୍ବରୁ ଦୁଇ ରାଉଣ୍ଡ ଗୁଳି ଫାୟାରିଂ କରି ତାଙ୍କଠାରୁ ବ୍ୟାଗ୍ ନେଇଯାଇଥିଲା ଏବଂ ପଇସା ଧରିକି ପଳାଇଥିଲା। ସେବେଠାରୁ ଏଫଆଇଆର ହେବା ପରେ ପୋଲିସ ତାକୁ ଖୋଜିବାରେ ଲାଗିଥିଲା ଏବଂ ଗୋଟେ ମାସ ଲାଗିଲା ପୋଲିସ ତାକୁ ଖୋଜି ବାହାର କରିବା ପାଇଁ। ଗତକାଲି ଯେତେବେଳେ ପୋଲିସ ସୁରାଗ ପାଇଥିଲା ଯେ ଟାଙ୍ଗରାଣୀ ନିକଟରେ ସେ ଗୋଟେ ଜାଗାରେ ଲୁଚିକି ଅଛି, ଗୋଟେ ପରିତ୍ୟକ୍ତ ଘରେ ଅଛି, ସେତେବେଳେ ପୋଲିସ ସେଠି ରାତିରେ ଚଢ଼ଉ କରିଥିଲା ଏବଂ ତାଙ୍କୁ ସେଠାରୁ ଗିରଫ କରିଥିଲା। ଗିରଫ କରିବା ପରେ ଏଇ ଯୋଉ ଟଙ୍କା କଥା ଯେତେବେଳେ ପଚାରିଥିଲା, ସେ ଟଙ୍କା ବାବଦରେ ସେ ମାତ୍ର ତାଙ୍କ ପାଖରେ 12,000 ଟଙ୍କା ଥିଲା ଏବଂ ବାକି ପଇସା ସେ ଅଲଗା ରଖିଛନ୍ତି ଏବଂ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଖର୍ଚ୍ଚ କରିଦେଇଛନ୍ତି, ଏକଥା ପୋଲିସ ଆଗରେ କହିଥିଲା। ଯେତେବେଳେ ପୋଲିସ ତାକୁ ନେଇକି ଆସିଥିଲେ ଏଇ ଘଟଣାସ୍ଥଳକୁ, ଏଇ ଜାଗାରେ ହିଁ ଏନକାଉଣ୍ଟର ହେଇଥିଲା।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom, Car Mart, at Goheria Square, near Aditya Hyundai, Tamando.